ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ପିତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ନିଜକୁ ନିୟୋଜିତ କରିଛନ୍ତି ଭଦ୍ରକର ଜଣେ ସୁପରିଚିତ ବ୍ୟକ୍ତିତ୍ୱ ଗୋପାଳ ମହାପାତ୍ରଙ୍କ ସୁପୁତ୍ର ସାଇ ମହାପାତ୍ର। ପୁଣି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରି ଏବେ ସବୁଠି ଚର୍ଚ୍ଚାରେ। ଗୋପାଳକୃଷ୍ଣ ମହାପାତ୍ର ଫାଉଣ୍ଡେସନ ଆନୁକୂଲ୍ୟରେ ଭଦ୍ରକ ବ୍ଲକ ଅଧୀନସ୍ଥ ବିଷ୍ଣୁପୁର ବିନ୍ଧା ଖେଳପଡ଼ିଆଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତିନିଟି ପଞ୍ଚାୟତକୁ ନେଇ ଅନୁଷ୍ଠିତ ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱରରୁ ବହୁ ପ୍ରତିଷ୍ଠିତ ଡାକ୍ତର ଯୋଗ ଦେଇଥିଲେ। ଆଖପାଖରୁ 700ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ମଧ୍ୟ ଦିଆଯାଇଥିଲା। ସ୍ଥାନୀୟ ସରପଞ୍ଚ ପଦ୍ମାବତୀ ପୃଷ୍ଟି, ଫାଉଣ୍ଡେସନର ଆବାହକ ସାଇ ପ୍ରସାଦ ମହାପାତ୍ର, ବରିଷ୍ଠ ଡାକ୍ତର ମେଡିସିନ ସ୍ପେଶାଲିଷ୍ଟ ବିଶ୍ୱପ୍ରକାଶ ପତି, ସନ୍ତୋଷ କୁମାର ନନ୍ଦ, ସ୍ମୃତିରଞ୍ଜନ ବିଶ୍ୱାଳ, ସବ୍ୟସାଚୀ ଛୋଟାଇ, ମନୋଜ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ସେଟାକୁ ଗୋଟେ ପ୍ୟାସନ୍ ହିସାବରେ ନେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ସ୍ପିରିଟ୍ ଖେଳ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଆଉ ଯୁବା ଏନଗେଜମେଣ୍ଟ, ଯେଉଁ ଆମର ୟୁଥ୍ ଏନଗେଜମେଣ୍ଟ ପ୍ରୋଗ୍ରାମରେ ତ ଏମାନେ ସମସ୍ତେ ଡ୍ରିଭେନ୍, ଭେରି ହାଇଲି ମୋଟିଭେଟେଡ଼ ହେଉଛି ଫାଉଣ୍ଡେସନ୍ ଏଇ ଦିଗରେ କାମ କରିବା ପାଇଁ। ଏଇଟା ଆମେ ଦ୍ୱିତୀୟ ଉଦ୍ୟମ ନେଇଛୁ ଗୋଟେ ହେଲ୍ଥ କ୍ୟାମ୍ପ କରିବା ପାଇଁ। ୟା ପୂର୍ବରୁ ପୁରୁଣା ବଜାରରେ କରିଥିଲୁ, ବହୁତ ଭଲ ରେସ୍ପନ୍ସ ଆସିଥିଲା ପୁରୁଣା ବଜାରରେ। ସେମିତିକା ରେସ୍ପନ୍ସ ଏଇଠି ବି ଆମକୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା 400 ପାଖାପାଖି ରୋଗୀ ଡାକ୍ତରମାନେ ଦେଖି ସାରିଲେଣି। ଆମର ଲକ୍ଷ୍ୟ ଅଛି 900ରୁ 1000 ପର୍ଯ୍ୟନ୍ତ ରୋଗୀଙ୍କୁ ଆଜି କେମିତି ଆମେ ସୁବିଧା ଦେଇପାରିବା ଚିକିତ୍ସା ଉପରେ। ଆମର ଭୁବନେଶ୍ୱରରୁ କିଛି ସୁନାମଧନ୍ୟ ଡକ୍ଟର ଆସିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ। ଆମେ ଆଶା କରୁଛୁ ଜଣେ ସ୍କିନ୍ ସ୍ପେଶାଲିଷ୍ଟ ଯେଉଁ ସିଏ ଆସିକି ହୁଏତ ପହଞ୍ଚିଲେ ସେ ବିଭାଗଟା ବି ମଧ୍ୟ କିଛି ପେସେଣ୍ଟ ଅଛନ୍ତି, ତାଙ୍କୁ ଦେଖିବେ ବହୁତ ଜଲ୍ଦି। ଆଉ ଏଇ ଯେଉଁ ଆଟେମ୍ପ୍ଟରେ ଆମେ ବହୁତ ଧନ୍ୟବାଦ ଦେବୁ ଗ୍ରାମବାସୀଙ୍କୁ ଆଉ ଏଠିକାର ଲୋକପ୍ରତିନିଧିଙ୍କୁ, ଯିଏ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆଉ ଏକୁ ଏକ ସଫଳ କ୍ୟାମ୍ପରେ ରୂପାୟନ ଦେଇଛନ୍ତି। ଆମର ଗୁଡ଼ାଏ ଅଲଗା ଆକ୍ଟିଭିଟିଜ୍ ଅଛି। ଏ ଜାଗା ସରିଲେ ଏଠୁ ଆମେ କିଛି ଇନସାଇଟ୍ସ ନେଇକି ଅଲଗା ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଚେଷ୍ଟା କରିବୁ। କିଛି କ୍ରୀଡ଼ା ଉପରେ ଆମର ବଡ଼ ଅଭିଯାନ ଅଛି ଆଉ ୟୁଥ୍ ଏନଗେଜମେଣ୍ଟ ଉପରେ ଅଛି। ତ ପରବର୍ତ୍ତୀ ସମୟରେ ସେଗୁଡ଼ାକ ଆମେ ଆଗକୁ କ୍ୟାରି ଆଉଟ୍ କରିବୁ।
ମେଡିକାଲ ଠାରୁ ଅନେକ ଦୂରରେ ଏହି ଅଞ୍ଚଳ ଥିବାରୁ ଉତ୍ତମ ଚିକିତ୍ସା ପାଇପାରୁନଥିଲେ। ସାଇ ମହାପାତ୍ରଙ୍କ ଏପରି ଏକ ନିଆରା ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ମୋର ପ୍ରେସର ଔଷଧ ଦରକାର ଆଉ ଗ୍ୟାସ୍ ରହୁଛି ଆଉ ଔଷଧ ଲେଖିଛନ୍ତି। ମୁଁ ଆସିଥିନି ଆଉ ଧନ୍ୟବାଦ ଦେଉଛି ସାଇ ମହାପାତ୍ର ଯେ କ୍ୟାମ୍ପଟା ପକାଇଛନ୍ତି। ଆମର ଏଠି 1.5 କିଲୋମିଟର ଦୂରରେ ଅଛି ମେଡ଼ିକାଲ ଆଉ ସମସ୍ତେ ଆସିଲେ ଏଠି ଟ୍ରିଟମେଣ୍ଟ ହେଲେ ଆଉ ଔଷଧ ପାଇଁ ନମ୍ବର ଲଗେଇଛି।
ନା ଶେଖ ୟୁସୁଫ। ମୁଁ ଏଠିକି ଆସିଥିଲି। ଏଠି ଗୋଟେ କ୍ୟାମ୍ପ ପଡ଼ିଛି। ଏଠୁ ଆମର 10 କିଲୋମିଟର ମେଡ଼ିକାଲ, ଆମ୍ଭେମାନେ ବହୁତ ଅସୁବିଧା ଯାଇପାରୁନୁ। ଆଉ ଏଠିକି ଯେଉଁ ସାଇ ମହାପାତ୍ର, ତାଙ୍କ ବାପା ଗୋପାଳ ମହାପାତ୍ର ନାଁରେ ଏଠି ଗୋଟେ ସଂସ୍ଥା ପଡ଼ିଛି। ଏଠି ପ୍ରାୟ ବହୁତ ଲୋକ ଆସି ଆମେ ସବୁ ଦେଖେଇଛୁ। ମୁଁ ନିଜେ ମୋର ପ୍ରୋବ୍ଲେମ୍, ଗୋଡ଼ର ପ୍ରୋବ୍ଲେମ୍ ପେନ୍ କରୁଛି, ମୁଁ ମଧ୍ୟ ଦେଖେଇ ଔଷଧ ନେଇଛି ଆଉ ଏଠାରେ ଅନ୍ୟ ଲୋକମାନେ ବି ନେଉଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।